ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପରିସ୍ଥିତିକୁ ନିୟନ୍ତ୍ରଣ ନ କଲେ ତମରି ଅବସ୍ଥା ବି ଗାଜା ଭଳି ହେବ। ସମ୍ଭବତଃ ବିଶ୍ୱରେ ବହୁଦିନ ପରେ ଜଣେ ରାଷ୍ଟ୍ର ନାୟକ ଅନ୍ୟ ଏକ ଦେଶକୁ ଖୋଲାଖୋଲି ଏଭଳି ଚେତାବନୀ ଦେବା ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ମୁଖ୍ୟ ଖବର ହୋଇ ସାମ୍ନାକୁ ଆସେ। ଅର୍ଥାତ୍ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତେନ୍ୟାହୁ ଲେବାନନର ଉଦ୍ଦେଶ୍ୟରେ ଖାଲି ଲେବାନନର ସରକାର ନୁହଁ, ଲେବାନନର ଲୋକମାନଙ୍କୁ ସମ୍ବୋଧିତ କରି କହିଛନ୍ତି କି ଶୀଘ୍ର ଲେବାନନ ସରକାର ହେଜବୁଲ୍ଲାକୁ ଦେଶରୁ ବିତାଡ଼ିତ କରୁ, ନଚେତ୍ ଗାଜାରେ ହମାସର ଅବସ୍ଥା ଏବଂ ଗାଜା ସହରର ଯେଉଁ ବର୍ବାଦ ହୋଇଥିଲା ଏଭଳି ଦୃଶ୍ୟ ଅବିକଳ ଲେବାନନରେ ଦେଖାଯିବ, ଲେବାନନକୁ ମଧ୍ୟ ଆମେ ବର୍ବାଦ କରିଦେବୁ। ଏବେ ଏ ପ୍ରସଙ୍ଗରେ ଆମେରିକା କ'ଣ କହିବ, ଏ ପ୍ରସଙ୍ଗରେ ଫ୍ରାନ୍ସ କ'ଣ କହିବ, ଏ ପ୍ରସଙ୍ଗରେ ଜାତିସଂଘର ପ୍ରତିକ୍ରିୟା କ'ଣ ରହିବ, ଏଇ କଥାକୁ ଭ୍ରୂକ୍ଷେପ ନ କରି ବେଞ୍ଜାମିନ୍ ନେତେନ୍ୟାହୁ ଟ୍ୱିଟର ଏବଂ ଏକ୍ସରେ, ବର୍ତ୍ତମାନର ଯେଉଁ ଏକ୍ସରେ ଏକ ଭିଡ଼ିଓ ମାଧ୍ୟମରେ ଏହି ବୟାନ ଦେଇଛନ୍ତି, ଯାହାକୁ ପ୍ରାୟ ପାଖାପାଖି 4 ମିଲିୟନ ଲୋକ ଦେଖିଛନ୍ତି। 4 ମିଲିୟନ ଅର୍ଥାତ୍ 40 ଲକ୍ଷ। ଭାରତ ସନ୍ଦର୍ଭରେ 40 ଲକ୍ଷର ହୁଏତ କୌଣସି ମାନ୍ୟତା ନଥାଇପାରେ, କାରଣ ଭାରତରେ ପ୍ରାୟ 140 କୋଟି ଲୋକ ରହନ୍ତି। କିନ୍ତୁ ଯଦି ଲେବାନନ ଦୃଷ୍ଟିକୋଣରୁ ଦେଖାଯାଏ, ଲେବାନନରେ ପାଖାପାଖି 60 ଲକ୍ଷ ଲୋକ ରହନ୍ତି ଏବଂ ଏଥିମଧ୍ୟରୁ 40 ଲକ୍ଷ ନେତେନ୍ୟାହୁଙ୍କ ଭିଡ଼ିଓକୁ ଦେଖିବା ଏବଂ ଏହାକୁ ତର୍ଜମା କରିବା ସମ୍ଭବତଃ ଏକ ଲେବାନନ ପରିପ୍ରେକ୍ଷୀରେ ବଡ଼ ଖବର। ପ୍ରଥମେ ଏ ଯେଉଁ ଟ୍ୱିଟରରେ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦିଆଯିବା ପ୍ରୟାସ କରାଗଲା ଇସ୍ରାଏଲ ତରଫରୁ, ଏଥିରେ ଇସ୍ରାଏଲର ଡିଫେନ୍ସ ଫୋର୍ସ ତରଫରୁ ଏକ ଭିଡ଼ିଓ ଜାରି କରି କୁହାଗଲା କି ପାଖାପାଖି ଏମାନେ ବର୍ଷେ ଭିତରେ ପ୍ରାୟ 440 ହେଜବୁଲ୍ଲା ଆତଙ୍କବାଦୀଙ୍କୁ ଢେର କରିଦେଇଛନ୍ତି ବା ହତ୍ୟା କରିଛନ୍ତି ଏବଂ ପାଖାପାଖି ଇତିମଧ୍ୟରେ ବ୍ୟାପକ ମାତ୍ରାରେ ଅନେକ ଗୁଡ଼ିଏ କମାଣ୍ଡର ସ୍ତରୀୟ ହେଜବୁଲ୍ଲା ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି। ଯେଉଁଭଳି ଭାବରେ ଇସ୍ରାଏଲରେ ଲେବାନନ ତରଫରୁ ରକେଟ ମାଡ଼ କରାଯାଇଛି, ଏହାର ଜବାବ ମଧ୍ୟ ଆଗାମୀ ଦିନରେ ଇସ୍ରାଏଲ ଦେବା ପାଇଁ ପ୍ରସ୍ତୁତ ହୋଇଛି। ନିକଟରେ ଏକ ଖବର ଦେଖିବାକୁ ମିଳିଥିଲା, ପାଖାପାଖି ହେଜବୁଲ୍ଲା ତରଫରୁ 192ଟି ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯେଉଁଥିରେ ଭାରି ମାତ୍ରାରେ ଭାରି ଭରକମ ରକେଟ ମାଡ଼ କରାଯାଇଥିଲା ହାଇଫା ସହରରେ। ଇସ୍ରାଏଲକୁ ଦେଖିଲେ ତେଲ ଅବିବ ଏହାର ରାଜଧାନୀ, ଏହାକୁ ଛାଡ଼ିଦେଲା ପରେ ଇସ୍ରାଏଲରେ ହାଇଫା ସହର ହେଉଛି ଏକ ପ୍ରମୁଖ ସହର। ଏହାରି ଉପରେ ଯେଉଁଭଳି ଭାବରେ ହେଜବୁଲ୍ଲା ତରଫରୁ ଆକ୍ରମଣ କରାଗଲା, ଏଥିରେ କିଛି ଇସ୍ରାଏଲ ନାଗରିକ ଆହତ ହୋଇଥିବା ବେଳେ ଇସ୍ରାଏଲ ତରଫରୁ କୁହାଗଲା ପ୍ରାୟ 60,000 ବ୍ୟକ୍ତି ଘର ଛାଡ଼ି ବାହାରକୁ ଚାଲିଯାଇଛନ୍ତି ଏବଂ ଲେବାନନ ଉପରେ ସେତେବେଳେ ପର୍ଯ୍ୟନ୍ତ ଆକ୍ରମଣ କରାଯିବ ଯେତେବେଳେ ପର୍ଯ୍ୟନ୍ତ ଏମାନେ ଘରକୁ ବାହୁଡ଼ି ନାହାନ୍ତି। କେବଳ ସେତିକିରେ ଥମି ନାହାନ୍ତି ନେତେନ୍ୟାହୁ ଏବଂ ମୋଟାମୋଟି ସେ କହିଛନ୍ତି କି ଲେବାନନର ପ୍ରତ୍ୟେକ ପିତା ମାତା ପ୍ରତ୍ୟେକ ଧର୍ମର, ସେ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଜିଉଜ୍ ହୁଅନ୍ତୁ, ସିହା ସୁନି ଯେଉଁମାନେ ବି ହୁଅନ୍ତୁ, ଏ ସମସ୍ତଙ୍କ ପାଇଁ ଇସ୍ରାଏଲ ତରଫରୁ ବାର୍ତ୍ତା ହେଉଛି କି ସେମାନଙ୍କର ଏକ ବଡ଼ ଭବିଷ୍ୟତ ପାଇଁ ହେଜବୁଲ୍ଲା କୌଣସି ପ୍ରକାରରେ ସେମାନଙ୍କୁ ସାହାଯ୍ୟ କରିପାରିବ ନାହିଁ, କାରଣ ସେମାନଙ୍କୁ ହିଁ ଢାଲ କରି ହେଜବୁଲ୍ଲା ଇସ୍ରାଏଲ ଉପରେ ଆକ୍ରମଣ କରୁଛି ଏବଂ ସଂଘର୍ଷକୁ ବଢ଼ାଉଛି। ଏବଂ ଯଦି ସେମାନେ ହେଜବୁଲ୍ଲାକୁ ବାରଣ ନ କରନ୍ତି ତାହେଲେ ଇସ୍ରାଏଲ ନିଶ୍ଚିତ ମାତ୍ରାରେ ଆକ୍ରମଣ କରିବ, ଯେଉଁଥିରେ ସାଧାରଣ ଲୋକ ମଧ୍ୟ କ୍ଷତିଗ୍ରସ୍ତ ହେବେ, ସେମାନଙ୍କର ଧନ ଜୀବନ ବିପତ୍ତି ଆଡ଼କୁ ଠେଲି ହେଇଯିବ। ମୋଟାମୋଟି ଯଦି ଲେବାନନକୁ ଦେଖାଯାଏ, ପ୍ରାୟ ଏଥିରେ 60% ମୁସଲିମ ରହିଥିବା ବେଳେ 30% ଖ୍ରୀଷ୍ଟିଆନ, ବାକି ଅନ୍ୟାନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ 10% ରହନ୍ତି। ସମସ୍ତଙ୍କ ଉଦ୍ଦେଶ୍ୟରେ ନେତେନ୍ୟାହୁ କହିଲେ କି ଗୋଟିଏ ସମୟ ଥିଲା ଲେବାନନ ମଧ୍ୟପ୍ରାଚ୍ୟର ମୋତି ବୋଲି କୁହାଯାଉଥିଲା ଏବଂ ଏକଥା ସତ ମଧ୍ୟ। ଲେବାନନ ଏକ ସୁନ୍ଦର ସହର, ଏହାର ସୁନ୍ଦରତା ପାଇଁ ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହେ ଏବଂ ମୋଟାମୋଟି ଭାବରେ ବହୁ ଲୋକ ଲେବାନନକୁ ବୁଲିବା ପାଇଁ ଆସନ୍ତି। ଏଇଥିପାଇଁ ଏହାକୁ ଦେଖି ଫ୍ରାନ୍ସ ତରଫରୁ ମଧ୍ୟ ଭାରି ଭରକମ ଏଠାରେ ନିବେଶ କରାଯାଇଛି, ଅନେକ ଗୁଡ଼ିଏ ଶିଳ୍ପକୁ ଫ୍ରାନ୍ସ ତରଫରୁ ବିକାଶ କରାଯାଇଛି ଏବଂ ଏହାକୁ ହିଁ ଆଧାର କରି ନେତେନ୍ୟାହୁ ଲେବାନନ ଉଦ୍ଦେଶ୍ୟରେ ଏହି ବାର୍ତ୍ତା ପ୍ରେରଣ କରିଛନ୍ତି ଏବଂ ଖୋଲାଖୋଲି ଭାବରେ ନେତେନ୍ୟାହୁ କହିଛନ୍ତି କି ଏବେ ଲେବାନନ ଜନସାଧାରଣଙ୍କ ଉପରେ ରହିଲା କି ସେମାନେ ଲେବାନନର ଯେଉଁ ପୂର୍ବ ସ୍ମୃତି ରହିଛି ଏହାକୁ ଫେରାଇ ଆଣନ୍ତୁ, ଲେବାନନର ଯେଉଁ ପୂର୍ବ ସୌନ୍ଦର୍ଯ୍ୟ ରହିଛି ଏହାକୁ ଫେରାଇ ଆଣନ୍ତୁ ଏବଂ ଏହାକୁ ଫେରାଇ ଆଣିବାକୁ ହେଲେ ହେଜବୁଲ୍ଲାକୁ ଲେବାନନ ଛାଡ଼ିବାକୁ ପଡ଼ିବ, କାରଣ ହେଜବୁଲ୍ଲା ଲେବାନନର ଏକ ନିଜସ୍ୱ ଗୋଷ୍ଠୀ ନୁହଁ। ଇରାନ ଦ୍ୱାରା ପରିଚାଳିତ ହେଜବୁଲ୍ଲା, ହେଜବୁଲ୍ଲା ଦ୍ୱାରା ପରିଚାଳିତ ଲେବାନନ, ଅର୍ଥାତ୍ ହେଜବୁଲ୍ଲା କ୍ରମାଗତ ଭାବରେ ସରକାରକୁ ପରିବର୍ତ୍ତନ କରି ସମ୍ପୂର୍ଣ୍ଣ ଲେବାନନକୁ ମାଡ଼ି ବସିବାର ଯୋଜନା କରିଛି, ଯାହାକି ଇରାନ ଦ୍ୱାରା କରାଯାଇ। ନେତେନ୍ୟାହୁ କହିଲେ କି ଲେବାନନ ଇରାନ ଦ୍ୱାରା ଶାସନ ହେବ, ଏକଥା ଇସ୍ରାଏଲ ଗ୍ରହଣ କରିବ ନାହିଁ। ତେଣୁ ମୋଟାମୋଟି ଭାବରେ ଲେବାନନ ସରକାର, ଲେବାନନ ଲୋକଙ୍କର ଦେଶ ହେଉଛି ଲେବାନନ। ଏବେ ଲୋକଙ୍କୁ ଚିନ୍ତା କରିବାକୁ ପଡ଼ିବ କି ସେମାନେ କରିବେ କ'ଣ। ଅନ୍ୟଥା ଯଦି ସେମାନେ ଏହା ନ କରନ୍ତି, ହେଜବୁଲ୍ଲାକୁ ଲେବାନନ ସରକାର ବାରଣ ନ କରନ୍ତି ଏବଂ ଏହି ଯୁଦ୍ଧ ଯଦି ଚାଲୁ ରହେ, ତାହେଲେ ଏହାର ପରିଣାମ ଠିକ୍ ଗାଜା ଭଳି ହେବ ଏବଂ ସମଗ୍ର ଲେବାନନକୁ ହିଁ ଇସ୍ରାଏଲ କ୍ରମାଗତ ଆକ୍ରମଣ କରିବ। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେରିକା, ଫ୍ରାନ୍ସ ଆଦି ଇତ୍ୟାଦିର କୌଣସି ପ୍ରତିକ୍ରିୟା ତ ଆସିନାହିଁ, କିନ୍ତୁ ଖୋଲାଖୋଲି ବେଞ୍ଜାମିନ ନେତେନ୍ୟାହୁ ଯେଉଁ ଧମକ ଲେବାନନକୁ ଦେଇଛନ୍ତି, ଆଗାମୀ ଦିନରେ ଏହାର ପ୍ରତି ଜବାବ କ'ଣ ରହିଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।